ନମସ୍କାର ଦର୍ଶକ ବନ୍ଧୁ, ଜାନୁଆରୀ ମାସ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ଖୋଲିବ ସିନେମା ହଲ୍, ଥିଏଟର ଏବଂ ବିଦ୍ୟାଳୟଗୁଡ଼ିକ କେବେ ଖୋଲିବ, ତାହା ସବୁ ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଏ ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ। ଆସିଲା ଜାନୁଆରୀ ମାସ ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡ଼ଲାଇନ୍। ଏସ୍ଆର୍ସିଙ୍କ ପକ୍ଷରୁ ଜାରି କରାଯାଇଛି କଟକଣା। କରୋନା କଟକଣା ମଧ୍ୟରେ ଖୋଲିବ ଥିଏଟର ଓ ସିନେମା ହଲ୍। 50% ଦର୍ଶକଙ୍କୁ ନେଇ ଖୋଲିବ ସିନେମା ହଲ୍। ରାଜ୍ୟରେ ଜାନୁଆରୀ 31 ଯାଏଁ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଏହାସହ ଆସନ୍ତା 31 ଯାଏଁ ସାରା ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ଲାଗିଛି ରୋକ। ଡିସେମ୍ବର 31 ଓ ଜାନୁଆରୀ 1ରେ ଉତ୍ସବ ପାଳନ ଉପରେ ରୋକ ଲଗାଯାଇଛି। ଏହାଛଡ଼ା ହୋଟେଲ, କ୍ଲବ, ପାର୍କ ଓ ସର୍ବସାଧାରଣ ଜାଗାରେ ବି ସେଲିବ୍ରେସନ୍ ବନ୍ଦ ରହିଛି। ସେହିଭଳି ବିବାହ କାର୍ଯ୍ୟକ୍ରମରେ ସର୍ବାଧିକ 200 ଲୋକ ଓ ଶୁଦ୍ଧିକ୍ରିୟାରେ 100 ଲୋକ ରହିପାରିବେ ବୋଲି ଗାଇଡ଼ଲାଇନରେ କୁହାଯାଇଛି। ସର୍ବାଧିକ 200 ଲୋକଙ୍କୁ ନେଇ ଧାର୍ମିକ ଓ ସାମାଜିକ କାର୍ଯ୍ୟ ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏହାଛଡ଼ା ସ୍କୁଲ କଲେଜ ଗୁଡ଼ିକ କେବେ ଖୋଲିବ, ୟାକୁ ନେଇକି ମଧ୍ୟ କିଛି କୁହାଯାଇ ନାହିଁ, କିନ୍ତୁ ଏହାକୁ ନେଇକି ଗଣଶିକ୍ଷା ବିଭାଗ ବିଚାର କରିବ ବୋଲି କୁହାଯାଇଛି। ଦେଖନ୍ତୁ, ଏଥିରେ ମୁଁ ଆପଣମାନଙ୍କୁ ବତେଇଲି, ଜାନୁଆରୀ ମାସର ନୂଆ ଗାଇଡ଼ଲାଇନ୍ ଆସିସାରିଛି। ଏଠାରେ କେତେ ଗୁଡ଼ିଏ ଚେଞ୍ଜେସ୍ ଅଛି। ଏଠାରେ ସମସ୍ତ ସିନେମା ହଲ୍, ପାର୍କ, ଥିଏଟର ଏସବୁ ଆପଣଙ୍କର ଖୋଲା ରହିବ। ଏହାଛଡ଼ା ଯଦି ଏଠାରେ ବିବାହ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣ 200 ଲୋକଙ୍କୁ ଆଣିପାରିବେ। ଏହାଛଡ଼ା କୌଣସି ଶୁଦ୍ଧିକ୍ରିୟାରେ 100 ଜଣ ଯାଇପାରିବେ। କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ କିମ୍ବା ଧାର୍ମିକ କାର୍ଯ୍ୟକ୍ରମରେ 200 ଲୋକ ଯୋଗ ଦେଇପାରିବେ। ଦେଖନ୍ତୁ, ଏହା କିଛି ଜାନୁଆରୀ ମାସର ନୂଆ ଗାଇଡ଼ଲାଇନ୍ ଥିଲା, ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇଲି। ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ ନିହାତି କରନ୍ତୁ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।